ଓମ୍ ଶାନ୍ତି। ଆମ ସମସ୍ତଙ୍କର ନିର୍ଦ୍ଦେଶକର୍ତ୍ତା ହେଉଛନ୍ତି ଶିବ ବାବା। ଯଦି ଆମେ ତାଙ୍କ ସ୍ମୃତିରେ ରହିବା, ତାହେଲେ ମୁଁ, ମୋର ଏସବୁକୁ ଆମେ ଛାଡ଼ି ଦେଇପାରିବା। ସବୁବେଳେ ଆମେ ଭାବିବା ଉଚିତ, କରନ କରାବନହାର ଶିବ ବାବା ପରମପିତା ପରମାତ୍ମା ମୋ ଦ୍ୱାରା କରାଉଛନ୍ତି ଏବଂ ମୁଁ କରନହାର କରୁଛି। ଏହି ସ୍ମୃତିରେ ରହିଲେ ଆମେ ବହୁତ ସୁଖରେ ରହିପାରିବା ବା ଶାନ୍ତିରେ ରହିପାରିବା। ନିଜର ସର୍ବଶ୍ରେଷ୍ଠ ପୋଜିସନ୍ କ'ଣ? ଆଜି ବାବା କହୁଛନ୍ତି, ନିଜର ସର୍ବଶ୍ରେଷ୍ଠ ପୋଜିସନ୍ ହେଉଛି ମୁଁ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିବାନ ବାବାଙ୍କର ସନ୍ତାନ ଅଟେ। ଏଇଟା ହିଁ ହେଉଛି ସର୍ବଶ୍ରେଷ୍ଠ ପୋଜିସନ୍। ଏହି ପୋଜିସନ୍ରେ ଆମେ ରହିବା। ତ ବାବା କହୁଛନ୍ତି, ଆମେ ବିଶ୍ୱ କଲ୍ୟାଣକାରୀ ଆତ୍ମା ହେଇପାରିବା। ଆମେ ସମସ୍ତଙ୍କର କଲ୍ୟାଣର ନିମିତ୍ତ ଅଛେ, ସେଥିପାଇଁ ଏଇ ସେବା ଆମେ କରିବା। ନିଜ ପାଖରେ ଯାହା କିଛି ବି ଅଛି, ତାକୁ ଆମେ ବଞ୍ଚି ଥାଉ ଥାଉ ଆମେ ମରିଯିବା ସଦୃଶ୍ୟ ଆମେ ବାବାଙ୍କୁ ସବୁ କିଛି ଦେଇଦେବା ବା ନିଜେ ଆମେ ନିମିତ୍ତ ହେଇ ଚାଲିବା। ଆଉ ଏକମାତ୍ର ବାବା ହିଁ ହେଉଛନ୍ତି ଆମର ସବୁକିଛି, ତାଙ୍କୁ ହିଁ ଆମେ ମନେ ପକାଇବା। ପୁଣି ଆଜି ବାବା କହୁଛନ୍ତି ଯେ ବାବା ହେଉଛନ୍ତି ଜ୍ଞାନ ସାଗର, ଆମ ସମସ୍ତଙ୍କୁ ସେଥିପାଇଁ ଜ୍ଞାନବାନ କରୁଛନ୍ତି। ଆମେ ବି ମଧ୍ୟ ମାଷ୍ଟର ଜ୍ଞାନ ସାଗର ହେବା, ସମସ୍ତଙ୍କୁ ଏହି ଜ୍ଞାନ ଶୁଣାଇବା। ସବୁବେଳେ ଆମେ ଏହି ଚିନ୍ତନ ମନ୍ଥନ କରିବା, କାଇଦା ସହିତ କଥାବାର୍ତ୍ତା ହେବା, ବହୁତ ସ୍ନେହର ସହିତ କଥାବାର୍ତ୍ତା ହେବା। ଏଇଟା ହେଉଛି ପରମାତ୍ମାଙ୍କର ଶ୍ରୀମତ। ଆଜି ବାବା କହୁଛନ୍ତି ଯେ ଶ୍ରୀମତରେ ଚାଲିବେ, ତାଙ୍କର ଲକ୍ଷଣ କ'ଣ? ଆଜି ବହୁତ ସୁନ୍ଦର ଭାବରେ ତାର ବିସ୍ତୃତ ଭାବରେ ବୁଝେଇଛନ୍ତି ବାବା। ଯେଉଁମାନେ ବାବାଙ୍କ କଥା ମାନିକିରି ଚାଲିବେ, ତାଙ୍କର ଲକ୍ଷଣ କ'ଣ ହେବ? ଆସନ୍ତୁ ଆଜି ଆମେ ଶୁଣିବା 16 ଅକ୍ଟୋବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ବୁଦ୍ଧିକୁ ଜ୍ଞାନ ମନ୍ଥନ କରିବାରେ ବ୍ୟସ୍ତ ରଖ, ତେବେ ସବୁ ଚିନ୍ତାରୁ ମୁକ୍ତ ହୋଇଯିବ, ସର୍ବଦା ଖୁସି କାୟମ ରହିବ। ଆଜି ବାବାଙ୍କ ପ୍ରଶ୍ନ ହେଲା, ଯେଉଁମାନେ ନିଜକୁ ଶିବ ବାବାଙ୍କ ଯଜ୍ଞର ସେବାଧାରୀ ଭାବୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତରେ ବାବା କହୁଛନ୍ତି, ଶିବ ବାବା ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ଯାହା କିଛି କହିବେ, ତାକୁ ସେମାନେ ତୁରନ୍ତ ମାନିନେବେ। ଯାହା କୁହାଯିବ ତାକୁ ମାନିବା, ଏହାକୁ ହିଁ ଶ୍ରୀମତ କୁହାଯାଏ। ଶ୍ରୀ ଶ୍ରୀ ଶିବ ବାବାଙ୍କର ମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହେଉଛ। ଶ୍ରେଷ୍ଠ ହେବା ଅର୍ଥାତ୍ ବିଜୟମାଳାରେ ଗୁନ୍ଥି ହେବା। ଆଜିର ଗୀତ ହେଲା ଓଁ ନମ ଶିବାୟ। ଓମ୍ ଶାନ୍ତି। ଶାଲିଗ୍ରାମ ମାନଙ୍କ ପ୍ରତି ଶିବ ଭଗବାନୁବାଚ। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବୁଝାଉଛନ୍ତି, ଏବେ ତୁମେମାନେ ଜାଣିଗଲଣି ଯେ ଆମକୁ ଏଠାରେ ନିଜକୁ ଆତ୍ମା ଭାବି ବସିବାକୁ ହେବ। ସାରା ଦୁନିଆରେ ଜଣେ ହେଲେ ଏଭଳି ମନୁଷ୍ୟ ନଥିବେ ଯିଏକି ନିଜକୁ ଆତ୍ମା ବୋଲି ଭାବୁଥିବେ। ଆତ୍ମା କ'ଣ ଏ କଥା କେହି ଜାଣିନାହାନ୍ତି, ତେବେ ପୁଣି ପରମାତ୍ମାଙ୍କୁ କିପରି ଜାଣିବେ? ବାବାଙ୍କ ଦ୍ୱାରା ହିଁ ତୁମକୁ ଆତ୍ମାର ପରିଚୟ ମିଳୁଛି। ସେ ମୂଳ ଜିନିଷ କ'ଣ ଅଟେ? ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନଥିବା ଯୋଗୁଁ କେତେ ଦୁଃଖୀ ଅଟନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏହି ଡ୍ରାମା ଅଥବା ସୃଷ୍ଟିରୂପୀ କଳ୍ପବୃକ୍ଷର ଆୟୁଷ 5000 ବର୍ଷ ଅଟେ। ଯେପରି ଆମ୍ବର ବୀଜ ରହିଛି, ଯଦି ଏହା ଚୈତନ୍ୟ ହୋଇଥାନ୍ତା ତେବେ ବୁଝେଇଥାନ୍ତା ଯେ ମୁଁ ବୀଜ ଅଟେ, ମୋ ଠାରୁ ଏହି ବୃକ୍ଷ ଏହିପରି ବାହାରିଛି। କିନ୍ତୁ ତା ହେଉଛି ଜଡ଼। ଚୈତନ୍ୟ ବୃକ୍ଷ ଗୋଟିଏ ହିଁ ରହିଛି। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଏହି ସମଗ୍ର ବୃକ୍ଷର ଜ୍ଞାନ ତୁମକୁ ମିଳିଛି। ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ବୁଝିପାରିବ। ବାବା କହୁଛନ୍ତି, ମୁଁ ଏହି ମନୁଷ୍ୟ ସୃଷ୍ଟିର ବୀଜ ସଚ୍ଚିତ ଆନନ୍ଦ ସ୍ୱରୂପ ଅଟେ। ମୋତେ ଜ୍ଞାନର ସାଗର କୁହାଯାଉଛି। ଏହା ନିରାକାରଙ୍କର ମହିମା ଅଟେ। ତୁମେମାନେ ଜାଣିଛ ଯେ ବାବାଙ୍କର ଏହି ମହିମା ସବୁଠାରୁ ଅଲଗା। ମନୁଷ୍ୟମାନେ ତ ବାବାଙ୍କର ମହିମାକୁ ଆଦୌ ହିଁ ଜାଣିନାହାନ୍ତି। ଯଦିଓ ଏହି ଲକ୍ଷ୍ମୀ ନାରାୟଣ ଦେବତା ଅଟନ୍ତି, ସେମାନଙ୍କର ମଧ୍ୟ ଏହି ଜ୍ଞାନ ନାହିଁ। ଏହି ଡ୍ରାମାର ଜ୍ଞାନ ତୁମକୁ ମିଳିଛି। ତୁମ୍ଭେମାନେ ଜାଣିଛ ଯେ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି। ପୁଣି ଦେବତା ହୋଇଗଲେ ଏହି ଜ୍ଞାନ ରହିବ ନାହିଁ। କେତେ ଆଶ୍ଚର୍ଯ୍ୟ ଅଟେ! ତୁମେ ଏହି ସୃଷ୍ଟିରୂପୀ ନାଟକର ଅଭିନେତା ଅଟ ନା? ତୁମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ନା ଶୂଦ୍ରବର୍ଣ୍ଣଙ୍କର ନା ଦେବତା ବର୍ଣ୍ଣଙ୍କର ଏହି ଜ୍ଞାନ ଅଛି। ଏହିପରି ନୁହେଁ ଯେ ଜ୍ଞାନ ପରମ୍ପରା ଅନୁସାରେ ଚାଲିଥାଏ। ଯେପରି ପର୍ବପର୍ବାଣୀ ପାଇଁ କହିଥାନ୍ତି, ଏହା ପରମ୍ପରାରୁ ଚାଲି ଆସୁଛି। ଏବେ ତୁମେମାନେ ଜାଣୁଛ ଯେ ସତ୍ୟଯୁଗରେ ଏହି ପର୍ବଗୁଡ଼ିକୁ କେହି ଜାଣି ହିଁ ନାହାନ୍ତି। ସେଠାରେ ଏସବୁ କିଛି ମନେ ରହିବ ନାହିଁ। ସେଠାରେ ତ କେବଳ ରାଜ୍ୟ କରିଥାନ୍ତି। ତୁମ ସମସ୍ତଙ୍କର ବୁଦ୍ଧିର ତାଲା ଖୋଲି ଯାଇଛି। ସ୍ରଷ୍ଟା, ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତାଙ୍କୁ ତୁମେମାନେ ଜାଣିଛ। ତୁମମାନଙ୍କୁ କେତେ ଭଲ ଜ୍ଞାନ ମିଳିଛି। ଏହି ଜ୍ଞାନକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ହେଲେ ଅଜ୍ଞାନୀ। ତୁମେମାନେ ମଧ୍ୟ ଅଜ୍ଞାନୀ ଥିଲ, ଏବେ ଦେବତା ହେଉଛ। ଏହି ଜ୍ଞାନ ଯେଉଁମାନଙ୍କର ବୁଦ୍ଧିରେ ରହିବ, ସେମାନଙ୍କୁ ଅସରନ୍ତି ଖୁସି ମିଳିବ। ତୁମମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଯିଏ ଏହି ଜ୍ଞାନକୁ ବୁଝିପାରିବେ। ଈଶ୍ୱର ପିତାଙ୍କୁ ହିଁ ଈଶ୍ୱର ସର୍ବଶକ୍ତିବାନ ଅଧିକାରୀ ଜ୍ଞାନର ସାଗର କୁହାଯାଇଥାଏ। ତାଙ୍କ ପାଖରେ କେଉଁ ଜ୍ଞାନ ଅଛି? ସମସ୍ତ ବେଦଶାସ୍ତ୍ର ଗୁଡ଼ିକର ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଅଛି। ଶାସ୍ତ୍ରରେ ବି ରଚୟିତା ଏବଂ ରଚନାର ଜ୍ଞାନ ନାହିଁ। ସେଥିପାଇଁ ତ ଋଷିମୁନି ଆଦି କହି ଆସୁଛନ୍ତି ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ବୁଝାଇଲା ବାଲା ଜଣେ ଅଟନ୍ତି, ତେବେ ଅନ୍ୟମାନେ ଜାଣିବେ କିପରି? ଏହି ଜ୍ଞାନ ତୁମେ ପିଲାମାନଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ପୁଣି ତୁମମାନଙ୍କୁ ଜ୍ଞାନ ଦେଲାବାଲା ହେଉଛନ୍ତି ବାବା। ସିଏ କେତେ ମହାନ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ତୁମେ କେତେ ଶ୍ରେଷ୍ଠ ସମ୍ପତ୍ତି ପାଉଛ। କେତେ ଖୁସି ହେବା ଆବଶ୍ୟକ। ଆମେ ଅବିନାଶୀ ବାବାଙ୍କର ସନ୍ତାନ ଅଟୁ। ଜ୍ଞାନ ଦ୍ୱାରା ତୁମର ବୁଦ୍ଧି ଭରପୁର ରହିବା ଦରକାର। ଏଭଳି କୌଣସି ଜିନିଷ ନାହିଁ ଯାହାଙ୍କୁ ତୁମେ ଜାଣିନାହଁ। ଏବେ ତୁମେ ମାଷ୍ଟର ଜ୍ଞାନର ସାଗର ହେଉଛ। ଯେଉଁ ଆତ୍ମାମାନେ ତମ ପ୍ରଧାନ ହୋଇଯାଇଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ସ୍ୱତଃପ୍ରଧାନ ହୋଇଯିବେ। କ୍ରମ ଅନୁସାରେ ତ ରହିବେ ନା? କାହାର ତମରୁ ରଜଗୁଣୀ ବୁଦ୍ଧି ହୋଇଥିବ, କାହାର ରଜରୁ ସତଗୁଣୀ ବୁଦ୍ଧି ହୋଇଥିବ। ବର୍ତ୍ତମାନ ସ୍ୱତଃପ୍ରଧାନ ବୁଦ୍ଧି କାହାରି ନାହିଁ। ଯେବେ ସ୍ୱତଃପ୍ରଧାନ ହୋଇଯିବେ, ତେବେ ତୁମମାନଙ୍କର କର୍ମାତୀତ ଅବସ୍ଥା ହୋଇଯିବ। ତେବେ ତ ରାଜ୍ୟ କରିବା ପାଇଁ ନୂଆ ଦୁନିଆ ଆବଶ୍ୟକ। ଏହି ଯଜ୍ଞ ଯେବେ ସମ୍ପୂର୍ଣ୍ଣ ହେବ, ସେଥିରେ ସମସ୍ତ ପୁରୁଣା ଦୁନିଆର ଆହୁତି ପଡ଼ିବ। ପୁଣି ପୁରୁଷାର୍ଥର କ୍ରମ ଅନୁସାରେ ପାଠପଢ଼ା ମଧ୍ୟ ଶେଷ ହୋଇଯିବ। ଯେପରି ସ୍କୁଲରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଆମେ ଏହି ପରୀକ୍ଷାରେ ପାସ୍ କରି ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବୁ, ତୁମମାନଙ୍କର ମଧ୍ୟ ଯେତେବେଳେ କର୍ମାତୀତ ଅବସ୍ଥା ହେବ, ସେତେବେଳେ ଏହି ମୃତ୍ୟୁ ଲୋକରୁ ଉତ୍ତୀର୍ଣ୍ଣ ହୋଇ ଅମରପୁରୀକୁ ଚାଲିଯିବ। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେ ଏଠାରୁ ଟ୍ରାନ୍ସଫର ହୋଇଯିବୁ। ଆମେ ପବିତ୍ର ହୋଇ ଅମର ଲୋକକୁ ଚାଲିଯିବୁ। ଅସଲରେ ଆମେ ଶାନ୍ତିଧାମର ନିବାସୀ ଥିଲୁ। ପୁଣି ଅଭିନୟ କରି କରି ଅମର ଲୋକରୁ ମୃତ୍ୟୁ ଲୋକରେ ଆସି ପହଞ୍ଚିଛୁ। ତେବେ ଏହିସବୁ ଜ୍ଞାନ ବୁଦ୍ଧିରେ ରହିବା ଦ୍ୱାରା ଖୁସି ରହିବ। ଜ୍ଞାନ ବିନା ତୁମମାନଙ୍କୁ ଆଉ କିଛି ଭଲ ଲାଗିବ ନାହିଁ। ଆମେ ପାଠ ପଢ଼ି ନୂଆ ଦୁନିଆର ମାଲିକ ହେବୁ, ଏହି କଥା ମଧ୍ୟ ବୁଝେଇବା ଦରକାର। ଏଠାରେ ସମସ୍ତେ ପତିତ ହିଁ ଅଟନ୍ତି, ଦେବତା ତ କେହି ନାହାନ୍ତି। ମନୁଷ୍ୟରୁ ଦେବତା କିଏ କରାଇବ? କେବଳ ବାବା ହିଁ କରିପାରିବେ। ବର୍ତ୍ତମାନ ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ବାସ୍ତବରେ ଏଠାରେ ସ୍ୱର୍ଗ ଥିଲା, ଯେଉଁଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ରହିଥିଲା। ସେହି ରାଜ୍ୟର ସ୍ଥାପନା କିଏ କରିଥିଲେ? ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗ ସ୍ଥାପନ କରିଥିଲେ। ଯେଉଁଠାରେ ଦେବୀ ଦେବତା ରାଜ୍ୟ କରିବେ, ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏହା ବହୁତ ବଡ଼ ଅବିନାଶୀ ନାଟକ ଅଟେ। ତୁମେମାନେ ଚୈତନ୍ୟରେ ଅଛ ନା? ତୁମେ ଜାଣିଛ ଯେ ଏହି ବୃକ୍ଷର ବୀଜ ଉପରେ ରହିଛି। ବାବା ମଧ୍ୟ ଆମର ଅବିନାଶୀ ଅଟନ୍ତି। ତୁମେ ମଧ୍ୟ ଅମର ଅଟ। ଏବେ ସାରା ବୃକ୍ଷର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏହି ସମୟରେ ସମସ୍ତ ମନୁଷ୍ୟମାନେ କଣ୍ଟା ଭଳି ହୋଇଗଲେଣି। ଏହା କଣ୍ଟାର ଜଙ୍ଗଲ ଅଟେ ନା? ସମସ୍ତେ ପରସ୍ପରକୁ ଦୁଃଖ ଦେଲାବାଲା ଅଟନ୍ତି। ବାବା ହିଁ ଭଗବାନ ଅର୍ଥାତ୍ ବଗିଚାର ମାଲିକ ଅଟନ୍ତି। ତାଙ୍କୁ ନାବିକ ମଧ୍ୟ କହିଥାନ୍ତି। ତୁମେମାନେ ମଧ୍ୟ ବୋଟ୍ ବା ଡଙ୍ଗା ଚଲାଇବା ଶିଖୁଛ। ପ୍ରତ୍ୟେକଙ୍କର ଡଙ୍ଗା କିପରି ପାର ହେବ, ତାହା ତୁମକୁ ବସି ବୁଝାଉଛନ୍ତି। ଏହି ଡଙ୍ଗା କୌଣସି ଶରୀର ନୁହେଁ। ଡଙ୍ଗା ଆତ୍ମା ଏବଂ ଶରୀର ଦୁଇଟି ଜିନିଷରେ ତିଆରି ହୋଇଛି। ଗୀତ ବି ଗାଇଥାନ୍ତି, ଡଙ୍ଗାକୁ ମୋର ପାର କରିଦିଅ। ଏବେ ଆତ୍ମା ପତିତ ଅଟେ ତ ଶରୀର ମଧ୍ୟ ପତିତ ଅଟେ। ଏବେ ପାର ହେବ କିପରି ଏବଂ କୁଆଡ଼େ ଯିବ? ଏବେ ତୁମେମାନେ ମୂଲବତନ, ସୂକ୍ଷ୍ମବତନ, ସ୍ଥୂଲବତନ, ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଅନ୍ତ ପର୍ଯ୍ୟନ୍ତ ସବୁ ରହସ୍ୟକୁ ଜାଣିଗଲଣି। ତଥାପି ବୁଦ୍ଧିରେ ଏହି କଥା କାହିଁକି ରହୁନାହିଁ? ତୁମେ ଭୁଲି କାହିଁକି ଯାଉଛ? ସର୍ବଦା ତୁମ ବୁଦ୍ଧିରେ ଏହି କଥା ରହିଲେ ତୁମେମାନେ ଖୁସିରେ ରହିବ, ଚିନ୍ତାରୁ ମୁକ୍ତ ହୋଇଯିବ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ନେଇଯିବା ପାଇଁ। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ଆମକୁ ଦେଉଛନ୍ତି। ଏହା ବିଲକୁଲ ନୂଆ କଥା, ଯାହା ବାବାଙ୍କ ବିନା ଆଉ କେହି ବୁଝେଇ ପାରିବେ ନାହିଁ। ନିରାକାର ବାବା ସାକାର ଦ୍ୱାରା ଶୁଣାଉଛନ୍ତି। ତୁମେମାନେ ମଧ୍ୟ ଏହି ଶରୀର ଦ୍ୱାରା ଶୁଣୁଛ। ତେଣୁ ବାବା ତୁମେ ପିଲାମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି। ଯାହା ବାବାଙ୍କର ମହିମା, ତାହା ତୁମର ମଧ୍ୟ ହେବା ଦରକାର। ଏଥିରେ କୌଣସି ଫରକ ନାହିଁ। କେବଳ ବାବା କହୁଛନ୍ତି, ମୁଁ ଜନ୍ମ ମରଣରେ ଆସୁନାହିଁ, ତୁମେ ଜନ୍ମ ମରଣରେ ଆସୁଛ। ତୁମେମାନେ ମୋତେ କହୁଛ ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର। ତେବେ ନିଶ୍ଚିତ ମୁଁ ତୁମକୁ ଜ୍ଞାନ ଦେବି। କଳ୍ପ କଳ୍ପ ମଧ୍ୟ ଦେଉଛି। ତୁମେମାନେ ବୁଝିଗଲଣି ଯେ ବାସ୍ତବରେ ଆମେ 84 ଜନ୍ମର ଚକ୍ର ଲଗାଇ ଏବେ ଅନ୍ତିମ ସମୟରେ ପହଞ୍ଚିଛୁ। ପୁଣି ବାବା ଆମକୁ ପ୍ରଥମ ନମ୍ବରକୁ ନେଇଯାଉଛନ୍ତି। ଏହା ଜ୍ଞାନ ଅଟେ ନା? ଜ୍ଞାନ ହେଉଛି ଆୟ କରିବାର ଉତ୍ସ। ଯିଏ ଯେତିକି ପାଠ ପଢ଼ିଥାନ୍ତି, ତାଙ୍କର ରୋଜଗାର ସେହିପରି ହୋଇଥାଏ। ଏହା ଜ୍ଞାନ ମଧ୍ୟ ଅଟେ, ଧନ୍ଦା ବି ଅଟେ। ତୁମେ ବାବାଙ୍କୁ ଅଳିଆ ଆବର୍ଜନା ଦେଉଛ। ଯଦି କେହି ମରିଯାଏ, ତେବେ ସବୁକିଛି କରନିଘୋର ବା ଭଣ୍ଡାରୀକୁ ଦେଇଥାନ୍ତି ନା? ଏଠାକୁ ତୁମକୁ ଜିଇଁ ଥାଉ ଥାଉ ସବୁକିଛି ଦେବାକୁ ହେବ। ବାସ୍ତବରେ ଏହା ବର୍ତ୍ତମାନର କଥା। ବାବା କହୁଛନ୍ତି, ତୁମ ପାଖରେ ଯାହା କିଛି ଅଛି ମରିବା ପୂର୍ବରୁ ଦେଇଦିଅ। ତୁମେ ନିମିତ୍ତ ହୋଇଯାଅ। ନଚେତ ତୁମ ପାଖରେ ଯାହା ରହିଯାଇଥିବ, ତାହା ମୃତ୍ୟୁ ସମୟରେ ମନେ ପଡ଼ିବ। ଯେପରି କେହି ସାହୁକାର ଲୋକ ହୋଇଥିଲେ ସିଏ ଜ୍ଞାନ ନେବେ ନାହିଁ। ତାଙ୍କର ସାହୁକାରୀ ମଧ୍ୟ ଗୋଟିଏ ଜନ୍ମ ପାଇଁ ଅଟେ ନା? ଶରୀର ତ ଛାଡ଼ିଦେବେ, ଜଣା ନାହିଁ କର୍ମ ଅନୁସାରେ କେଉଁଠି ଯାଇ ଜନ୍ମ ନେବେ। ତୁମେ ତ ଜାଣିଛ, ଆମେ ବର୍ତ୍ତମାନ ଯେବେ ଯେତେ ପୁରୁଷାର୍ଥ କରିବା, ସେତେ ପ୍ରାରବ୍ଧ ପାଇବା। ଏହି ସମୟରେ ସମସ୍ତେ ସ୍ଥୂଳ ସେବା କରିଲା ବାଲା ଅଛନ୍ତି, ଆତ୍ମିକ ସେବାକୁ କେହି ଜାଣିନାହାନ୍ତି। ପରମ ଆତ୍ମା ଆସି ତୁମକୁ ଜ୍ଞାନ ବୁଝାଉଛନ୍ତି। ସିଏ ହେଉଛନ୍ତି ସୁଖର ସାଗର, ଦୁଃଖ ହର୍ତ୍ତା, ସୁଖକର୍ତ୍ତା। ତାଙ୍କ ନିମିତ୍ତ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କିଛି ବୁଝିନାହାନ୍ତି। ଏବେ ତୁମମାନଙ୍କର ବୁଦ୍ଧିରେ ଏହି ଜ୍ଞାନ ରହିଛି ଯେ ବାବା ପୁଣି ଥରେ ଆମକୁ 5000 ବର୍ଷ ପରେ ଆସି ଜ୍ଞାନ ଶୁଣାଇବେ। ସତ୍ୟ ଯୁଗରେ ଏହି ଜ୍ଞାନ ରହିବ ନାହିଁ, ତେବେ କଳିଯୁଗରେ ପୁଣି କେଉଁଠୁ ଆସିବ? ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଆମେ କାହିଁକି ତିଆରି କରୁଛୁ? ଏମାନେ କିଏ ଥିଲେ? ଏଇମାନଙ୍କୁ ରାଜ୍ୟ କିଏ ଦେଲା? ଏହା କର୍ମର ଫଳ ଅଟେ ନା? ବାବା ବସି ଏବେ ତୁମକୁ କର୍ମ, ଅକର୍ମ, ବିକର୍ମର ଗତି ବିଷୟରେ ବୁଝାଉଛନ୍ତି। ଭଗବାନୁବାଚ ଅଟେ ନା? ଗୀତାରୁ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ। ସେଠାରେ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ, ଅନ୍ୟ ସମସ୍ତେ ନିଶ୍ଚିତ ମୁକ୍ତିଧାମକୁ ଚାଲିଯିବେ। ମହାଭାରତ ଲଢ଼େଇର କଥା ମଧ୍ୟ ଦେଖାଯାଇଛି। ବହୁତ ବିପଦ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହା ସେହି ବମ୍ସ ମିସାଇଲ୍ସ ଅଟେ। ଏହା ସେହି ବିନାଶର ସମୟ ଅଟେ, ଯେତେବେଳେ କି ଭଗବାନ ଆସି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଥିଲେ, ଯେଉଁଥିରୁ ବିନାଶ ଜ୍ୱାଳା ବାହାରିଥିଲା। ଭଗବାନ ଯଜ୍ଞ ରଚନା କରିଥିଲେ ସୁଖ ଶାନ୍ତି ପାଇଁ, ଆଉ ଦୁଃଖ ଅଶାନ୍ତିର ନିଶ୍ଚିତ ବିନାଶ ହେବା ଆବଶ୍ୟକ। ଏହି ଈଶ୍ୱରୀୟ ଜ୍ଞାନ ଯଜ୍ଞରେ ସମଗ୍ର ସୃଷ୍ଟି ସ୍ୱାହା ହୋଇଯିବ। ଏହି କଥା ତୁମମାନଙ୍କ ବୁଦ୍ଧିରେ ଅଛି। ଆମ୍ଭେମାନେ ବ୍ରାହ୍ମଣ ଅଟୁ। ଏହି ଶିବ ବାବାଙ୍କ ଯଜ୍ଞରେ ଆମେ ବ୍ରାହ୍ମଣ ସେବାଧାରୀ ଅଟୁ। ଆମେ ବାସ୍ତବରେ ସତ୍ୟ ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ତୁମମାନଙ୍କୁ ବାବା ମୁଖ ଯାହା ଦ୍ୱାରା ଯାହା କହିବେ ତାହା ମାନିବା ଦରକାର। ଶ୍ରୀମତ ଆଧାରରେ ହିଁ ଆମକୁ ଚାଲିବାକୁ ପଡ଼ିବ। ଏ କଥା ମଧ୍ୟ ତୁମେମାନେ ଜାଣିଛ। ଶ୍ରୀ ଶ୍ରୀ ଶିବ ବାବାଙ୍କର ମତରେ ଚାଲି ଆମେ ଶ୍ରେଷ୍ଠ ହୋଇ ମାଳାର ଦାନା ହେବୁ। ମାଳାର ଦାନା କୁହାଯାଏ ସିଜରା ଅର୍ଥାତ୍ ବଂଶାବଳୀକୁ। ସିଜରା ରହିଥାଏ ନା, ପୁଣି ତାହା ବଢ଼ି ଚାଲିଥାଏ। ବାବା ନିଜେ ଏହି ଦୈବୀ ସୃଷ୍ଟି ତିଆରି କରିଛନ୍ତି। ଏହା ମଧ୍ୟ ସିଜରା ଅଟେ। ଉପରେ ଅଛନ୍ତି ନିରାକାରୀ ଶିବ ବାବା, ପୁଣି ରହିଛନ୍ତି ଆତ୍ମାମାନେ। ନିରାକାରୀ ସୃଷ୍ଟି ପୁଣି ସାକାରୀ ହୋଇଥାଏ। ପ୍ରଥମ ନମ୍ବରରେ ଅଛନ୍ତି ପ୍ରଜାପିତା ବ୍ରହ୍ମା, ସିଏ ସ୍ଥୂଳ ଦୁନିଆ। ଇଏ ହେଉଛି ଆତ୍ମିକ ସୃଷ୍ଟି। ଆତ୍ମିକ ବାବା ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗ ରଚନା କରୁଛନ୍ତି। ସମସ୍ତେ ମଧ୍ୟ କହିଥାନ୍ତି, ଏହି ପତିତ ଦୁନିଆକୁ ଆସି ପାବନ କରାଅ। ପ୍ରଳୟ ତ କେବେ ହେଉନାହିଁ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ପୁରୁଣା ଦୁନିଆ ପୁଣି ନୂଆ ହେଉଛି। ଏବେ ତୁମେମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ଏହି ଅବିନାଶୀ ଜ୍ଞାନ ଅବିନାଶୀ ବାବା ହିଁ ଦେଉଛନ୍ତି। ବିନାଶୀ ସମ୍ପତ୍ତି ଥାଇ ମଧ୍ୟ ଅବିନାଶୀ ବାବାଙ୍କୁ ସମସ୍ତେ ୟାଦ କରୁଛନ୍ତି। ହେ ଭଗବାନ ବୋଲି କହିଥାନ୍ତି ନା? ଯେବେ କେହି ମୃତ୍ୟୁଶଯ୍ୟାରେ ଥାଆନ୍ତି, ତେବେ କହିଥାନ୍ତି, ଈଶ୍ୱର ପିତାଙ୍କୁ ୟାଦ କର। ତେବେ ପିତା ବୋଲି ସିଦ୍ଧ ହେଉଛନ୍ତି ନା? ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଆତ୍ମା ହିଁ ଡାକୁଛି, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ହେ ମୁକ୍ତିଦାତା, ଆସ, ଆମକୁ ଘରକୁ ଯିବା ପାଇଁ ଗାଇଡ୍ କର। ଆମର ଘର କଥା ମନେ ଅଛି, କିନ୍ତୁ ଆମେ ଯାଇପାରିବୁ ନାହିଁ, କାହିଁକି ନା ମାୟା ଆମର ଡେଣା କାଟି ଦେଇଛି। କେହି ହେଲେ ଘରକୁ ଫେରି ଯାଇପାରିବେ ନାହିଁ। ଏବେ ତୁମକୁ ନିଜର ଜ୍ୟୋତିକୁ ନିଜେ ହିଁ ଜଳାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଏହି ଜ୍ୟୋତିରେ ଘୃତ ପଡ଼ିଯିବ। ଜ୍ୟୋତି ଏକଦମ ଲିଭି ଯାଇପାରିବ ନାହିଁ। ଯଦି କେହି ମରିଯାଇଥାନ୍ତି, ତେବେ ତାଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇଥାନ୍ତି। ସ୍ୱତନ୍ତ୍ର ରୂପେ ସେଠାରେ ଜଣଙ୍କୁ ରଖିଥାନ୍ତି ଯେ ଦୀପରେ ଘୃତ ପକାଇ ଚାଲ, ନଚେତ୍ ଅନ୍ଧକାର ହୋଇଯିବ। ଏବେ ତ ତୁମମାନଙ୍କୁ ଯୋଗବଳ ଦ୍ୱାରା ଘୃତ ପକାଇବାକୁ ହେବ, ତେବେ ଘୋର ଅନ୍ଧକାରରୁ ଆଲୋକିତ ଦୀପାବଳି ସଦୃଶ୍ୟ ହୋଇଯିବ। ସତ୍ୟଯୁଗରେ ଦୀପାବଳି ହେବ, ଏଠାରେ ନୁହେଁ। ଯେଉଁ ସବୁ ଉତ୍ସବ ପାଳନ କରି ଆସୁଛନ୍ତି, ସେସବୁର ରହସ୍ୟ ମଧ୍ୟ ତୁମେ ଜାଣିଛ। ସେମାନେ ତ କିଛି ହେଲେ ବୁଝୁନାହାନ୍ତି। ତଥାପି ଏହା ବୁଝେଇ ଦିଆଯାଇଛି ଯେ ରାକ୍ଷୀ ତ ପବିତ୍ର ରହିବା ପାଇଁ ବନ୍ଧାଯାଉଛି। ମନୁଷ୍ୟମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଏଭଳି ଯୁକ୍ତିର ସହିତ ଦେବା ଆବଶ୍ୟକ, ଯାହାଦ୍ୱାରା ଅନୁଭବ କରିବେ ଯେ ଆମେ ତ ଭ୍ରଷ୍ଟାଚାରୀ ଅଟୁ।
ବାବା ହିଁ ଶ୍ରେଷ୍ଠାଚାରୀ କରାଉଛନ୍ତି। ବାବା କହୁଛନ୍ତି, ମନମନା ଭବ, ତେବେ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ଜ୍ଞାନର ତୀର ମାରିବା ଦରକାର। ଏହି ବାର୍ତ୍ତାଳାପ କରିବା ପାଇଁ ଶକ୍ତି ଆବଶ୍ୟକ। ଏବେ ତୁମେମାନେ ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ପାଇ ମାୟା ଉପରେ ବିଜୟ ଲାଭ କରୁଛ। ପୁଣି ତୁମକୁ ରାଜ୍ୟଭାଗ୍ୟ ମିଳିପାରିବ। ବାବାଙ୍କ ବିନା ଆଉ କେହି ଆମକୁ ବିଜୟୀ କରାଇ ପାରିବେ ନାହିଁ। ବାବା କହୁଛନ୍ତି, ଦେଖ ପିଲାମାନେ, ତୁମେ କ'ଣ ଥିଲ, ମୁଁ ତୁମକୁ କ'ଣ କରାଉଛି। ଏହିଭଳି ବାବାଙ୍କୁ ନିଶ୍ଚିତ ୟାଦ କରିବାକୁ ହେବ, ତେବେ ବିକର୍ମ ବିନାଶ ହୋଇଯିବ। ବାବା କହୁଛନ୍ତି, ମୋତେ ସ୍ମୃତିରେ ରଖିଲେ ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ। ଯେଭଳି ଚିନ୍ତନ କରିଥାନ୍ତି, ସେହିଭଳି ହୋଇଥାନ୍ତି। ତେବେ ବାବା କହୁଛନ୍ତି, ମୋତେ ୟାଦ କରି କରି ତୁମେମାନେ ମଧ୍ୟ ମୋ ଭଳି ହୋଇଯିବ। ମନେ ପକାଇବା ଦ୍ୱାରା ବିକର୍ମ ମଧ୍ୟ ବିନାଶ ହେବ ଏବଂ ତୁମେ ନିଜର ଘରକୁ ଚାଲିଯିବ। ଏହି ଜ୍ଞାନ ହେଲା ରୋଜଗାରର ଉତ୍ସ। ସ୍ୱାସ୍ଥ୍ୟ ଓ ସମ୍ପତ୍ତି ଥିଲେ ଖୁସି ମଧ୍ୟ ରହିବ। ସେଠାରେ ଆୟୁଷ କେତେ ଲମ୍ବା ହେବ। କୃଷ୍ଣଙ୍କୁ ଯୋଗେଶ୍ୱର କୁହାଯିବ ନାହିଁ, ତୁମେମାନେ ଯୋଗେଶ୍ୱର ଅଟ। ଈଶ୍ୱର ତୁମମାନଙ୍କୁ ଯୋଗ ଶିଖାଉଛନ୍ତି। ଏହା ରାଜଯୋଗ ଅଟେ। ଯୋଗ ଲଗାଇ ତୁମ୍ଭେମାନେ ରାଜ୍ୟଭାଗ୍ୟ ପାଉଛ। ଈଶ୍ୱର ତୁମମାନଙ୍କୁ ଯୋଗ ଶିଖାଇ ରାଜତ୍ୱର ସମ୍ପତ୍ତି ଦେଉଛନ୍ତି। ତୁମକୁ ରାଜ୍ୟ କିଏ ଦେଉଛନ୍ତି? ବାବା। ବାବା କହୁଛନ୍ତି, ଅଲଫକୁ ଅର୍ଥାତ୍ ପିତାଙ୍କୁ ମନେ ପକାଅ। ବାବା ଏବଂ ସମ୍ପତ୍ତିକୁ ୟାଦ କଲେ ପାପ କଟିଯିବ। ଏହା ତ ବହୁତ ସହଜ କଥା ଅଟେ। ତୁମମାନଙ୍କ ବୁଦ୍ଧିରେ ଅନେକ ଜ୍ଞାନ ଅଛି। ତୁମେମାନେ ଭଗବାନଙ୍କର ସନ୍ତାନ, ମାଷ୍ଟର ଭଗବାନ ଅଟ। ତୁମର ବାବାଙ୍କ ନିକଟରେ ବସିଯିବାର ନାହିଁ। ଆମକୁ ତ ଅଭିନୟ କରିବାକୁ ହେବ। ଏଥିରେ ଦେହି ଅଭିମାନୀ ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାଙ୍କର ମଧ୍ୟ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବା ଯେଉଁ ଜ୍ଞାନ ଦେଉଛନ୍ତି ସର୍ବଦା ତାକୁ ହିଁ ଚିନ୍ତନ ମନ୍ଥନ କରିବାକୁ ହେବ। କାଇଦାର ସହିତ କଥାବାର୍ତ୍ତା କରିବାକୁ ହେବ। ବହୁତ ସ୍ନେହର ସହିତ ବୁଝେଇବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ନିଜ ପାଖରେ ଯାହା କିଛି ଅଛି ତାକୁ ଯେଉଁ ଥାଉ ଥାଉ ବାବାଙ୍କୁ ଦେଇ ନିମିତ୍ତ ହୋଇ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଆଜିର ବରଦାନ ହେଲା, ନିଜର ସର୍ବଶ୍ରେଷ୍ଠ ପୋଜିସନ୍ ଅର୍ଥାତ୍ ସ୍ଥିତିର ନିଶାରେ ରହି ଅନେକ ଆତ୍ମାଙ୍କର କଲ୍ୟାଣ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ଆମେ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ ଅଟୁ। ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ପୋଜିସନ୍। ଏହି ପୋଜିସନ୍ର ନିଶାରେ ରହିବା ଦ୍ୱାରା ମାୟାର ଅଧୀନତା ସମାପ୍ତ ହୋଇଯିବ। ଏହିଭଳି ଅଥରିଟି ସ୍ୱରୂପରେ ସ୍ଥିତ ହେବା ଦ୍ୱାରା ଯେକୌଣସି ଆତ୍ମାର କଲ୍ୟାଣ କରିପାରିବ। ଯେଉଁମାନେ ସର୍ବଦା ଏହି ନିଶାରେ ରହିଥାନ୍ତି, ସେମାନେ ସଦାକାଳର ରାଜ୍ୟଭାଗ୍ୟ ପ୍ରାପ୍ତ କରିଥାନ୍ତି। ଏହି ଅଧିକାରୀ ପଣିଆକୁ ସର୍ବଦା କାୟମ ରଖିପାରିଲେ ବିଶ୍ୱ ତୁମ ନିକଟରେ ନତମସ୍ତକ ହେବ, କିନ୍ତୁ ତୁମେ କାହା ନିକଟରେ ନତମସ୍ତକ ହେବ ନାହିଁ। ଆଜିର ସ୍ଲୋଗାନ ହେଲା, ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ଦ୍ୱାରା ମୁଁ ପଣିଆକୁ ସମାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।